ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ସମୁଦ୍ରୀ ଘୋଡ଼ା, ଯିଏକି ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପଥରକୁ ବି ଖାଇ ଦେଇଥାଏ? କେଉଁ ପକ୍ଷୀ ପଥର ବି ଖାଇଥାଏ? ବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି? ଏହାର ସଠିକ୍ ଉତ୍ତର ହେଉଛି ଚତୁର ମୃଗ ପକ୍ଷୀ, ଯିଏକି ପଥର ଖାଇ ବି ହଜମ କରିଦେଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଫୁଲ ଯାହାର ଓଜନ 10 କିଲୋ ହୋଇଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ରାଫ୍ଲେସିଆ। ରାଫ୍ଲେସିଆ ଫୁଲର ଓଜନ 10 କିଲୋ ହୋଇଥାଏ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଧ୍ୱନି ବା ସ୍ୱର ନଥାଏ? କେଉଁ ପ୍ରାଣୀ କିଛି ଶବ୍ଦ କରିନଥାଏ? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ଜିରାଫ। ଜିରାଫ କୌଣସି ପ୍ରକାର ଶବ୍ଦ ବା ଧ୍ୱନି କିଛି କରିନଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଲମ୍ବା ଘାସର ନାମ କ'ଣ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ବାମବା ଘାସ ବିଶ୍ୱର ସବୁଠାରୁ ଲମ୍ବା ଘାସର ନାମ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ କେବେ ହେଲେ ମରି ନଥାଏ, ସବୁବେଳେ ବଞ୍ଚି ରହିଥାଏ? କେଉଁ ପ୍ରାଣୀ କେବେ ହେଲେ ମରି ନଥାଏ, ସବୁବେଳେ ବଞ୍ଚି ରହିଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଜେଲିଫିସ୍। ଜେଲିଫିସ୍ କେବେ ହେଲେ ମରି ନଥାଏ, ସବୁବେଳେ ବଞ୍ଚି ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ 25% ପବନ ରହିଥାଏ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ସେଓ। ସେଓରେ 25% ପବନ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଛୁଆ ଜନ୍ମ କରି କ୍ଷୀର ଖାଇବାକୁ ଦେଇଥାଏ? କେଉଁ ପକ୍ଷୀ ଛୁଆ ଜନ୍ମ କରିବା ପରେ ତାକୁ କ୍ଷୀର ଖାଇବାକୁ ଦେଇଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଚେମେଣି ବା ଚିମିରି ଯାହାକୁ କୁହାଯାଏ, ଛୁଆ ଜନ୍ମ କଲା ପରେ ସେ କ୍ଷୀର ଖାଇବାକୁ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ତାହା କ'ଣ ଯାହାର ସେ କେବଳ ଦେଖିବ, ଥରେ ହିଁ ଦେଖିପାରିବ, ଆଉ କେହି ଦେଖିପାରିବେ ନାହିଁ? ଆଉ ଥରେ କହି ରଖୁଛି, ତାହା କ'ଣ ଯାହାର ସେ କେବଳ ଦେଖିବ, ଥରେ ଦେଖିପାରିବ, ଆଉ କେହି ତାକୁ ଦେଖିପାରିବେ ନାହିଁ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ସ୍ୱପ୍ନ। ଯାହାର ସେ କେବଳ ଦେଖିବ, ଥରେ ଦେଖିପାରିବ, ଆଉ କେହି ଦେଖିପାରିବେ ନାହିଁ। ସ୍ୱପ୍ନ ଦେଖିଲେ, ଜଣେ ସ୍ୱପ୍ନ ଦେଖିଲେ ଥରେ ହିଁ ଦେଖିଥାଏ, ସେ ସ୍ୱପ୍ନକୁ ଆଉ କେହି ଦେଖିପାରିବେ ନାହିଁ। ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆପଣମାନଙ୍କ ପାଇଁ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।